ଆତଙ୍କୀଙ୍କ ଉପରେ କଡ଼ା ପ୍ରହାର। ଜମ୍ମୁ କାଶ୍ମୀରରେ ଖତମ ହେବ ଆତଙ୍କୀଙ୍କ ଖେଳ। ହଜିଯିବ ନାଁ ଠିକଣା, ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରାଯିବ। ଟାର୍ଗେଟରେ ସ୍ଲିପର ସେଲ୍। ଦୁର୍ଗମ ପାହାଡ଼ରୁ ସହର ପୁଣି ବସତି, ସବୁଠି ଆତଙ୍କୀ ନିପାତ ଅଭିଯାନ ଜୋରଦାର। ପହଲଗାମ ବଦଲା ପାଇଁ ଘାଟିରେ ଏସ୍ଓଜି, ସିଆରପିଏଫ ଓ ସ୍ଥାନୀୟ ପୋଲିସ ସହ ମିଶି ଏକାଧିକ ଅପରେସନ ଚଳାଇଛି ସେନା। ଅହୋରାତ୍ର ଚାଲିଛି ଆଣ୍ଟି ଟେରର ଅପରେସନ୍। ସୁରକ୍ଷା ବାହିନୀ ଫୋକସ୍ରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା, ସହାୟତା କରିଥିବା ସ୍ଥାନୀୟ ନାଗରିକ, ଯେଉଁମାନେ ଦେଶ ଭିତରେ ରହି ଆତ୍ମଘାତୀ କାର୍ଯ୍ୟ କରୁଛନ୍ତି। ଆତଙ୍କୀଙ୍କ ଇକୋସିଷ୍ଟମକୁ ଧ୍ୱଂସ କରିବା ପାଇଁ ଗଳିରୁ ଗଳି, ଡୋର୍ ଟୁ ଡୋର୍ ସର୍ଚ୍ଚ ଅପରେସନ୍। ଅନନ୍ତନାଗ, ରାଜୌରୀ, କଠୁଆ, ପୁଞ୍ଚ ଆଦି ଜିଲ୍ଲାର ଏକାଧିକ ସମ୍ବେଦନଶୀଳ ଅଞ୍ଚଳକୁ ଘେରାବନ୍ଦୀ କରି ଚଢ଼ାଉ ଚାଲିଛି। ସନ୍ଦିଗ୍ଧଙ୍କ ଘରକୁ ଅଣ୍ଡାଳି ଅଣ୍ଡାଳି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସଶସ୍ତ୍ର ଯବାନ। ଛଡ଼ାଯାଉନି କୌଣସି ଗୋଟିଏ ସ୍ଥାନ କି କୋଣ। ଚାରିଆଡ଼େ ଖେଦି ତଲାସ ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ଗାଡ଼ି ମୋଟର ସହ ଯାଞ୍ଚ ହେଉଛି ଯାତ୍ରୀଙ୍କ ପ୍ରମାଣପତ୍ର। ଏହାରି ଭିତରେ ଅନନ୍ତନାଗରେ ୧୭୫ ସନ୍ଦିଗ୍ଧଙ୍କୁ ହେପାଜତକୁ ନେଇଛି ପୋଲିସ। ପହଲଗାମ୍ ହମଲାରେ ଜମ୍ମୁ ଓ କାଶ୍ମୀରରୁ ୧୪ ଜଣ ସ୍ଥାନୀୟ ଆତଙ୍କୀଙ୍କ ସଂପୃକ୍ତି ରହିଛି। ଗୁଇନ୍ଦା ତଥ୍ୟ ଆଧାରରେ ପ୍ରକାଶ ପାଇଛି ସେମାନଙ୍କ ପୁରା ତାଲିକା। ସମସ୍ତଙ୍କ ବୟସ ୨୦ରୁ ୪୦ ବର୍ଷ ମଧ୍ୟରେ ହୋଇଥିବା ସୂଚନା ମିଳିଛି। ସେମାନେ ଅନୁପ୍ରବେଶକାରୀ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସହଯୋଗ ସହ ଲୁଚି ରହିବାର ବ୍ୟବସ୍ଥା କରାଇଥିଲେ। ସମସ୍ତେ ହିଜବୁଲ ମୁଜାହିଦ୍ଦିନ, ଲସ୍କରେ ତୋଇବା କିମ୍ବା ଜୈଶ ଏ ମୋହମ୍ମଦ ପାଇଁ କାର୍ଯ୍ୟ କରୁଥିଲେ।
अब मुझे पूर्ण विश्वास है कि भारत की सशस्त्र सेनाओं को आदेश मिल चुके होंगे कि वो और उनको पूरे अलर्ट पे डाल दिया गया है। वहाँ पे जो है कंपकपी हमको पाकिस्तान में दिख रही है।
ଗୋଟିଏ ପଟେ ଆତଙ୍କୀ ତଲାସୀ ଅଭିଯାନ ତୀବ୍ର ହୋଇଥିବା ବେଳେ ଅନ୍ୟପଟେ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି। ଗତ ୪୮ ଘଣ୍ଟା ଭିତରେ ୫ ଆତଙ୍କବାଦୀଙ୍କ ଘରକୁ ମାଟିରେ ମିଶାଇ ଦେଇଛି ସେନା। ଆଜି ପହଲଗାମ ହମଲାରେ ସଂପୃକ୍ତି ସନ୍ଦେହରେ ସୋପିଆନ ଓ କୁଲଗାମ ଜିଲ୍ଲାରେ ୩ ଲସ୍କର ଆତଙ୍କବାଦୀଙ୍କ ଘରକୁ ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି। ଏଥିରେ ରହିଛି ୨୦୨୩ରୁ ଲସ୍କରେ ତୈବାରେ ସକ୍ରିୟ କ୍ୟାଡର ଆତଙ୍କବାଦୀ ଏହସାନ ଅହମ୍ମଦ ଶେଖ, ଜାକିର ଗନି ଓ ୨ ବର୍ଷ ତଳେ ଲସ୍କର କ୍ୟାମ୍ପରେ ନାଁ ଲେଖାଇଥିବା ଶାହିଦ ମହମ୍ମଦର ଘର। ଗତକାଲି ୨ ଜଣଙ୍କ ଘରକୁ ମାଟିରେ ମିଶାଇଥିଲେ ସୁରକ୍ଷା ବାହିନୀ।
ऑल आउट ऑपरेशन चल रहा है पूरे स्टेट में, हर जिले में। इन जितने भी टेररिस्ट ग्रुप ऑपरेट कर रहे हैं, इन सबको सीक एंड डिस्ट्रॉय करना, और वो भारत की आर्मी और भारत की पैरामिलिट्री और J&K पुलिस मिलकर करेंगे।
ପହଲଗାମ ପ୍ରତିଶୋଧ ଶାଣିତ ହୋଇଥିବା ବେଳେ ଭାରତ ପାକିସ୍ତାନ ଭିତରେ ବଢୁଛି ଟେନସନ। ଉତ୍ତେଜନା ବଢୁଥିବାରୁ ନିୟନ୍ତ୍ରଣ ରେଖା ଏଲ୍ଓସିରେ ପ୍ରସ୍ତୁତ ହେଲାଣି ବଙ୍କର। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ପୁଞ୍ଚରେ ଥିବା ବଙ୍କର ଦ୍ୱାର ଖୋଲି ସଫାସୁତୁରା କରାଯାଉଛି। ସେଠି ଆସବାବପତ୍ର ନେଇ ବି ରଖିଲେଣି ସ୍ଥାନୀୟ ଗାଁର ଲୋକମାନେ।
हम बॉर्डर वासी हैं, इसीलिए जो हिंदुस्तान में होगा वो सबसे पहले इफेक्टेड तो हमारे एरियाज होते हैं, तो हम लोग उसके लिए अपने आप को प्रिपेयर कर रहे हैं कि अगर कुछ भी होता है we are ready for that.
उन बंकरों से लोग दूर भाग गए थे, अब बंकरों का पता भी नहीं था, लेकिन अब फिर से साफ सफाई चल रही है। फिर से एक डर चल रहा है कि कहीं दोबारा से कहीं फायरिंग ना हो और फिर से हम जो है अपनी जानें बचाने के लिए जो है इन बंकरों में दोबारा से जाना पड़े।
ପହଲଗାମ ଆକ୍ରମଣର ତଦନ୍ତ କରୁଛି ଏନ୍ଆଇଏ। ଆକ୍ରମଣ ସ୍ଥଳରୁ ତଥ୍ୟ ପ୍ରମାଣ ଯୋଗାଡ଼ ପରେ ଏବେ ଆକ୍ରମଣରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟୁଛନ୍ତି। ଆଜି ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କୁ ପଚରାଉଚରା କରିଛି ଏନ୍ଆଇଏ ଟିମ୍। ତାଙ୍କ ବୟାନ ରେକର୍ଡ କରି ଟିମ୍ ଫେରିଯାଇଛି।
ଯେଉଁମାନେ ଆତଙ୍କବାଦୀ ଥିଲେ ସେମାନେ କେମିତି ତାଙ୍କର କାର୍ଯ୍ୟକଳାପ ଷ୍ଟାର୍ଟ କଲେ, କ'ଣ କଲେ, ଆଉ କେଉଁମାନେ କିଭଳି ଭାବରେ ଆସିଥିଲେ, କେଉଁଭଳି ଚେହେରା, ଏ ବାବଦରେ ସେ ପୁରା ତନଖି କରି ବୁଝୁଥିଲେ। କେତେବେଳେ ଟାଇମ୍ ହେଲା, କେତେ ସମୟ ତାଙ୍କର ୱେଟ୍ କଲେ, ପ୍ରଶାସନ କେତେବେଳେ ପହଞ୍ଚିଲା, କ'ଣ ନ ପହଞ୍ଚିଲା, ଏ ବାବଦରେ ସବୁ କିଛି ବୁଝାଉଥିଲେ।
ସେନାର ସର୍ଚ୍ଚ ଅପରେସନ ଭିତରେ କୁପୱାଡ଼ାରେ ଆଜି ଆତଙ୍କବାଦୀଙ୍କ ଏକ ଆଡ୍ଡାସ୍ଥଳୀ ଠାବ ହୋଇଛି। ସେଠାରୁ ୫ଟି AK-47, ୮ଟି AK-47 magazine ସହ ବିପୁଳ ଗୁଳିଗୋଳା ମିଳିଛି। Bureau report, OTV.